ରାଜ୍ୟସଭା ସିଟ୍ ପ୍ରସଙ୍ଗରେ ମୁହଁ ଖୋଲିଲେ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ଯେଉଁ କଥା କହିଛନ୍ତି ଯେ ତାଙ୍କୁ ରାଜ୍ୟସଭା ସିଟ୍ ପାଇଁ ପ୍ରାର୍ଥୀ କରାଯିବ ବୋଲି ପୂର୍ବରୁ ପ୍ରତିଶ୍ରୁତି ମିଳିଥିଲା, କାରଣ ସେ ବିଧାୟକ ପଦ ପାଇଁ ଆଶାୟୀ ନଥିଲେ, ବରଂ ଲୋକସଭା ଆସନ ପାଇଁ ଆଗ୍ରହୀ ଥିବା ଜଣାଇଥିଲେ। ଆଉ ସେତେବେଳେ ପ୍ରତିଶ୍ରୁତି ମିଳିଥିଲା ଯେ ରାଜ୍ୟସଭା ନିର୍ବାଚନ ବେଳେ ତାଙ୍କୁ ପ୍ରାର୍ଥୀ କରାଯିବ। ଅନ୍ୟପକ୍ଷରେ ସେ କହିଛନ୍ତି, ଜଣେ ଦୁଇ ଜଣ ଦଳକୁ ଚଳାଉ ନାହାନ୍ତି, ନବୀନ ବାବୁ ଥିବା ପର୍ଯ୍ୟନ୍ତ ଦଳ ଚାଲିବ ବୋଲି ଭୂପିନ୍ଦର କହିଛନ୍ତି।
ମୁଁ ଏମ୍ଏଲ୍ଏ ସିଟ୍ ଚାହୁଁ ବି ନଥିଲି। ମୋତେ ଏମ୍ପି ପାଇଁ ମୁଁ ଇଣ୍ଟରେଷ୍ଟେଡ୍ ଥିଲି, ଲୋକସଭା ପାଇଁ। I was not interested for MLA. କହିଲେ okay, oh, whatever it is, but we will MP ପାଇଁ ମୋତେ ଦରକାର ବୋଲି କହିଥିଲି ମୁଁ। ମୋତେ ଲୋକ ଯଦି ରାଜ୍ୟସଭା ମୋର ଦରକାର, ଯଦି ରାଜ୍ୟସଭା ଦେବେ ବୋଲି ସେ ତାଙ୍କର ଆଡ଼ୁ ବି କହିଥିଲେ। କାହା ଦ୍ୱାରା ଜଣେ ମାନେ ଚର୍ଚ୍ଚା କରିଦେଲେ କ'ଣ ଦଳ ଜଣେ ଦୁଇ ଜଣଙ୍କ ଦ୍ୱାରା ହିଁ ଚାଲିବ? ଦଳ କ'ଣ ଜଣେ ଦୁଇ ଜଣଙ୍କର ଦ୍ୱାରା ହିଁ ପରିଚାଳିତ ହେଲେ ହିଁ ଚାଲିବ କି? ନବୀନ ବାବୁ ଥିଲା ପର୍ଯ୍ୟନ୍ତ ଦଳ ରହିବ, ଦଳ ଚାଲିବ।
ରାଜ୍ୟସଭା ସିଟ୍ ପ୍ରସଙ୍ଗରେ ମୁହଁ ଖୋଲିଲେ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ଯେଉଁ କଥା କହିଛନ୍ତି ଯେ ତାଙ୍କୁ ରାଜ୍ୟସଭା ସିଟ୍ ପାଇଁ ପ୍ରାର୍ଥୀ କରାଯିବ ବୋଲି ପୂର୍ବରୁ ପ୍ରତିଶ୍ରୁତି ମିଳିଥିଲା, କାରଣ ସେ ବିଧାୟକ ପଦ ପାଇଁ ଆଶାୟୀ ନଥିଲେ, ବରଂ ଲୋକସଭା ଆସନ ପାଇଁ ଆଗ୍ରହୀ ଥିବା ଜଣାଇଥିଲେ। ଆଉ ସେତେବେଳେ ପ୍ରତିଶ୍ରୁତି ମିଳିଥିଲା ଯେ ରାଜ୍ୟସଭା ନିର୍ବାଚନ ବେଳେ ତାଙ୍କୁ ପ୍ରାର୍ଥୀ କରାଯିବ। ଅନ୍ୟପକ୍ଷରେ ସେ କହିଛନ୍ତି, ଜଣେ ଦୁଇ ଜଣ ଦଳକୁ ଚଳାଉ ନାହାନ୍ତି, ନବୀନ ବାବୁ ଥିବା ପର୍ଯ୍ୟନ୍ତ ଦଳ ଚାଲିବ ବୋଲି ଭୂପିନ୍ଦର କହିଛନ୍ତି।
ମୁଁ ଏମ୍ଏଲ୍ଏ ସିଟ୍ ଚାହୁଁ ବି ନଥିଲି। ମୋତେ ଏମ୍ପି ପାଇଁ ମୁଁ ଇଣ୍ଟରେଷ୍ଟେଡ୍ ଥିଲି, ଲୋକସଭା ପାଇଁ। I was not interested for MLA. କହିଲେ okay, oh, whatever it is, but we will MP ପାଇଁ ମୋତେ ଦରକାର ବୋଲି କହିଥିଲି ମୁଁ। ମୋତେ ଲୋକ ଯଦି ରାଜ୍ୟସଭା ମୋର ଦରକାର, ଯଦି ରାଜ୍ୟସଭା ଦେବେ ବୋଲି ସେ ତାଙ୍କର ଆଡ଼ୁ ବି କହିଥିଲେ। କାହା ଦ୍ୱାରା ଜଣେ ମାନେ ଚର୍ଚ୍ଚା କରିଦେଲେ କ'ଣ ଦଳ ଜଣେ ଦୁଇ ଜଣଙ୍କ ଦ୍ୱାରା ହିଁ ଚାଲିବ? ଦଳ କ'ଣ ଜଣେ ଦୁଇ ଜଣଙ୍କର ଦ୍ୱାରା ହିଁ ପରିଚାଳିତ ହେଲେ ହିଁ ଚାଲିବ କି? ନବୀନ ବାବୁ ଥିଲା ପର୍ଯ୍ୟନ୍ତ ଦଳ ରହିବ, ଦଳ ଚାଲିବ।
ରାଜ୍ୟସଭା ସିଟ୍ ପ୍ରସଙ୍ଗରେ ମୁହଁ ଖୋଲିଲେ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ଯେଉଁ କଥା କହିଛନ୍ତି ଯେ ତାଙ୍କୁ ରାଜ୍ୟସଭା ସିଟ୍ ପାଇଁ ପ୍ରାର୍ଥୀ କରାଯିବ ବୋଲି ପୂର୍ବରୁ ପ୍ରତିଶ୍ରୁତି ମିଳିଥିଲା, କାରଣ ସେ ବିଧାୟକ ପଦ ପାଇଁ ଆଶାୟୀ ନଥିଲେ, ବରଂ ଲୋକସଭା ଆସନ ପାଇଁ ଆଗ୍ରହୀ ଥିବା ଜଣାଇଥିଲେ। ଆଉ ସେତେବେଳେ ପ୍ରତିଶ୍ରୁତି ମିଳିଥିଲା ଯେ ରାଜ୍ୟସଭା ନିର୍ବାଚନ ବେଳେ ତାଙ୍କୁ ପ୍ରାର୍ଥୀ କରାଯିବ। ଅନ୍ୟପକ୍ଷରେ ସେ କହିଛନ୍ତି, ଜଣେ ଦୁଇ ଜଣ ଦଳକୁ ଚଳାଉ ନାହାନ୍ତି, ନବୀନ ବାବୁ ଥିବା ପର୍ଯ୍ୟନ୍ତ ଦଳ ଚାଲିବ ବୋଲି ଭୂପିନ୍ଦର କହିଛନ୍ତି।
ମୁଁ ଏମ୍ଏଲ୍ଏ ସିଟ୍ ଚାହୁଁ ବି ନଥିଲି। ମୋତେ ଏମ୍ପି ପାଇଁ ମୁଁ ଇଣ୍ଟରେଷ୍ଟେଡ୍ ଥିଲି, ଲୋକସଭା ପାଇଁ। I was not interested for MLA. କହିଲେ okay, oh, whatever it is, but we will MP ପାଇଁ ମୋତେ ଦରକାର ବୋଲି କହିଥିଲି ମୁଁ। ମୋତେ ଲୋକ ଯଦି ରାଜ୍ୟସଭା ମୋର ଦରକାର, ଯଦି ରାଜ୍ୟସଭା ଦେବେ ବୋଲି ସେ ତାଙ୍କର ଆଡ଼ୁ ବି କହିଥିଲେ। କାହା ଦ୍ୱାରା ଜଣେ ମାନେ ଚର୍ଚ୍ଚା କରିଦେଲେ କ'ଣ ଦଳ ଜଣେ ଦୁଇ ଜଣଙ୍କ ଦ୍ୱାରା ହିଁ ଚାଲିବ? ଦଳ କ'ଣ ଜଣେ ଦୁଇ ଜଣଙ୍କର ଦ୍ୱାରା ହିଁ ପରିଚାଳିତ ହେଲେ ହିଁ ଚାଲିବ କି? ନବୀନ ବାବୁ ଥିଲା ପର୍ଯ୍ୟନ୍ତ ଦଳ ରହିବ, ଦଳ ଚାଲିବ।